ଆଇନ କାନୁନର ବିଧି ବ୍ୟବସ୍ଥା, ବ୍ୟାପକ କଟକଣା ଓ ପୋଲିସ ପେଟ୍ରୋଲିଂ ସତ୍ତ୍ୱେ ବି ଥମିବାର ନାଁ ଧରୁନାହିଁ ବେଆଇନ ଗୋ-ଚାଲାଣ। ସୁକିନ୍ଦା ଅଞ୍ଚଳରେ ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଆଇନ ଶୃଙ୍ଖଳା ପରିସ୍ଥିତି। ପ୍ରଶାସନର ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଚୋରା ଗୋରୁ ବେପାରୀମାନେ ସେମାନଙ୍କ ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଗୋରୁ ଗାଈ କିଣି ରାଜ୍ୟ ବାହାରକୁ ଅନାୟାସରେ କରାଯାଉଛି ଚାଲାଣ। କିଛିଦିନ ତଳେ ଯାଜପୁର ଜିଲ୍ଲାରେ ଏକ ଗୋମାଂସ ବୋଝେଇ କଣ୍ଟେନର ଜବତ ହେବା ଘଟଣାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଗୋସମ୍ପଦ ରପ୍ତାନୀକୁ ରୋକିବା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁନଥିବାରୁ ଗୋରୁ ଚାଲାଣ ମାଫିଆ ହୋଇଛନ୍ତି ସକ୍ରିୟ।
ଆମେ ଏବେ କଳିଙ୍ଗନଗର ଥାନାରେ ଆମର ସୁକିନ୍ଦାର ସଂଯୋଜକ ମିଥୁନ ଜେନାଙ୍କ ଦ୍ୱାରା ଏକ ଏଫଆଇଆର୍ ଦାୟର କରିଛୁ। କାରଣ ହେଉଛି, ପୂର୍ବକାଲି ରାତି 2 ଘଟିକା ସମୟରେ ହରିପୁର ହାଟରୁ ଏକ ପିକଅପ୍ ଭ୍ୟାନ୍ରେ ବେଆଇନ ଭାବେ କିଛି ଗୋମାତାଙ୍କୁ ଚୋରାଚାଲାଣ କରାଯାଉଥିବା ବେଳେ ସେଇ ପିଙ୍ଗଲ ଗ୍ରାମର ଜନୈକ ବ୍ୟକ୍ତିଙ୍କ କାନ୍ଥରେ କୁଟି ହୋଇ ସମସ୍ତ ଗାଈ ମୃତ୍ୟୁବରଣ କରିଥିବା ବେଳେ ସେ ଗାଈଗୁଡ଼ିକୁ ଚୋରାରେ ରାତି ରାତି ପୋତି ଦିଆଯାଇଥିବା ସୂଚନା ମିଳିଛି, ଯାହାକି ଏକ ଅତି ଦୁଃଖନୀୟ ଘଟଣା। ସେଥିପାଇଁ ଆମେ ଯେତେବେଳେ ଏଇ ସୂଚନା ପାଇଲୁ, ଗ୍ରାମ ଲୋକଙ୍କଠୁ ସୂଚନା ପାଇଲୁ, ବହୁତ ଖୋଜାଖୋଜି ଆଜି କଲୁ, ତାର କିଛି ତଥ୍ୟ ପାଇଲୁ ନାହିଁ। ଆଉ ସେଇ ଗ୍ରାମର ଯାହା ପାଚେରୀରେ କୁଟି ହେଇକି ଗାଈମାନେ ମୃତ୍ୟୁବରଣ କରିଥିଲେ, ଆଉ ସେ ଲୋକ ବି କିଛି ଆର୍ଥିକ ନେଇ ସେ କାର୍ଯ୍ୟକୁ ଜାଣିକି ବି ଚୁପ୍ ରହିଥିବା ସୂଚନା ମିଳିଛି। ସେଥିପାଇଁ ଆମେ ଆମ ସଂଗଠନ ତରଫରୁ, ବଜରଙ୍ଗ ଦଳ ତରଫରୁ ସ୍ଥାନୀୟ ସଂଯୋଜକ ମିଥୁନ ଜେନାଙ୍କ ଦ୍ୱାରା ଏକ କେସ୍ ଦାୟର କରିଛୁ। ଆଉ ସେ ଗାଡ଼ି ନମ୍ବର ବି ଆମେ ସେଇ ଏଫଆଇଆର୍ କପିରେ ଦେଇଛୁ। ଆଉ ଦେଖାଯାଉ ଆଗକୁ କ'ଣ ଥାନା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ କ'ଣ ତଦନ୍ତ କରୁଛନ୍ତି, ତାହା ପ୍ରତି ଆମର ଅପେକ୍ଷା ରହିଛି।
ଦୁର୍ଘଟଣା ଫଳରେ ଗାଡ଼ିରେ ଥିବା 7ଟି ଗୋରୁ ମୃତ୍ୟୁବରଣ କରିଥିବାର ଜଣାଯାଇଛି। ତେବେ ଗୋରୁ ବେପାରୀ ଜଣକ ରାତାରାତି ମାମଲାକୁ ରଫାଦଫା କରି ମୃତ ଗୋରୁମାନଙ୍କୁ ନେଇ ଅଜଣା ଜାଗାରେ ପୋତି ଦେଇଥିବାର ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଘଟଣାକୁ ନେଇ ସୁକିନ୍ଦା ବଜରଙ୍ଗ ଦଳ ତରଫରୁ ଏତଲା ଦାଖଲ ହୋଇଥିବା ବେଳେ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି କଳିଙ୍ଗନଗର ଥାନା ଅଧିକାରୀ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।